ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତି ପଞ୍ଚାୟତରେ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ହାଟଡିହି ବ୍ଲକରେ ଏହାର ଶୁଭାରମ୍ଭ କରାଯାଇଛି। ବ୍ଲକର ଯୁବ ବିଜେଡି ସଭାପତି ତଥା ହାଟଡିହି ପଞ୍ଚାୟତର ଯୁବ ସରପଞ୍ଚ ଚିନ୍ମୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବିଷ୍ଣୁପ୍ରିୟା ବାଳାଶ୍ରମରେ ବୃକ୍ଷରୋପଣ କରାଯାଇ ଏହାର ଶୁଭାରମ୍ଭ କରାଯାଇଛି। ଏଥିରେ ଲିମ୍ବ, ଜାମୁ, ଆକାଶିଆ, କଦମ୍ବ, କୃଷ୍ଣଚୂଡ଼ା, ରାଧାଚୂଡ଼ା ଆଦି ଅନେକ କିସମର ଗଛ ଲଗାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ପାତ୍ର, ଗତିକୃଷ୍ଣ ମୁଦୁଲି, ସନ୍ଦୀପ ପାତ୍ର, ତ୍ରିଲୋକ୍ୟନାଥ ସାହୁ, ବିଶ୍ୱନାଥ ସାହୁ, ପ୍ରକାଶ ବେହେରା, ସୌଭାଗ୍ୟ ରଞ୍ଜନ ସା, ରାଜେନ୍ଦ୍ର ବାରିକ, ରବୀନ୍ଦ୍ର କୁଅଁର, ବିଜୟ ବିଶ୍ୱାଳ, ବିଭୂତିଭୂଷଣ ଜେନା, ଟୁକୁନ ଜେନା, ଶରତ ମହଲା, ପ୍ରଶାନ୍ତ ମହଲା, ସୁରେନ୍ଦ୍ର ଦାସ, ଶିବନନ୍ଦ ନାୟକ, ଜିତେନ୍ଦ୍ର ପହି ଏବଂ ଅନେକ ଯୁବ ଛାତ୍ର ସଂଗଠନର ସଦସ୍ୟମାନେ ସାମିଲ ହୋଇଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ 31ଟି ଯାକ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବ୍ଲକ ସଭାପତି ଚିନ୍ମୟ ନାୟକ ସୂଚନା ଦେଇଛନ୍ତି।
ବ୍ଲକର ଅଛନ୍ତି ଯୁବ ପ୍ରେସିଡେଣ୍ଟ ଚିନ୍ମୟ ନାୟକ ଭାଇଙ୍କର ଆହ୍ୱାନ କ୍ରମେ ଆମେ ଏଠି ଏକତ୍ରିତ ହେଇଛୁ ବାଳାଶ୍ରମରେ ଏବଂ ବୃକ୍ଷ ମଧ୍ୟ ଲଗେଇଛୁ। 100ରୁ ଅନେକ ଗଛ ଲଗେଇଲୁଣି। ଆଉ ବୃକ୍ଷ ହିଁ ସମ୍ପଦ ଯାହା ବି କୁହାଯାଏ, ତାଙ୍କ ଚିନ୍ମୟ ଭାଇଙ୍କର ଆହ୍ୱାନ କ୍ରମେ ସେ କହିଛନ୍ତି, ସମସ୍ତଙ୍କୁ ବୁଝେଇଛନ୍ତି ଏବଂ ସବୁଆଡ଼େ ମଧ୍ୟ ଏଇ ଗଛ ଲଗେଇବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଜିଠୁ ମଧ୍ୟ ଅନେକ ଗଛ ଲଗାଯିବ। ଆଉ ସବୁ ପଞ୍ଚାୟତ ଆଉ ବ୍ଲକରେ ଯେତିକି ଆମର ଅଛନ୍ତି ଯୁବ ଛାତ୍ର ନେତା, ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି ଯେ ଚିନ୍ମୟ ଭାଇଙ୍କ ଦ୍ୱାରା କି ସବୁଆଡ଼େ ଗଛ ଲଗାଅ ଆଉ ବୃକ୍ଷରୋପଣ ହିଁ ମହତ୍ କାମ ଆଉ ଏହାକୁ କରିବା ହିଁ ଆମର କର୍ତ୍ତବ୍ୟ।
ଜନତା ଦଳ 25 ବର୍ଷରେ ପଦାର୍ପଣ କରିଛି। ସେହି ଅଭିପ୍ରାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯୁବ ଛାତ୍ରମାନଙ୍କୁ ପ୍ରତ୍ୟେକ ପଞ୍ଚାୟତର ଅନୁଷ୍ଠାନମାନଙ୍କରେ 25ଟି ଲେଖାଏଁ ବୃକ୍ଷରୋପଣ କରିବା ପାଇଁ। ସେହି ଆହ୍ୱାନ କ୍ରମେ ଆଜି ହାଟଡ଼ି ପଞ୍ଚାୟତରେ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର କର୍ମୀମାନେ ରହିକି ବୃକ୍ଷରୋପଣ କରିଛନ୍ତି। ଯେଉଁ ହାଟଡ଼ି ପଞ୍ଚାୟତରେ ଅଛି ଯେଉଁ ଓଲ୍ଡ ଏଜ୍ ଆଉ ଅର୍ଫାନେଜ୍ ହୋମ୍ ଆଶ୍ରମ, ବାଳାଶ୍ରମ, ବୃଦ୍ଧାଶ୍ରମ ଅଛି, ସେଠି ବିଷ୍ଣୁପ୍ରିୟା ବାଳାଶ୍ରମରେ 25ଟି ବୃକ୍ଷରୋପଣ କରିଥିଲେ। ଏଥିରେ ବିଜୁ ଯୁବ ଛାତ୍ର ଜନତା ଦଳ ଓ ସମସ୍ତଙ୍କର ଅନେକ ସହଯୋଗ ରହିଥିଲା। ସେହି ଉପଲକ୍ଷେ ଆମେ ଏସବୁ ଜିନିଷ କରୁଥିଲୁ ଆଜି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।